କ'ଣ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ଏବଂ କ'ଣ କେତେ ପିଲା ପରୀକ୍ଷା ଦେଉଛନ୍ତି?
ଆମର ଟୋଟାଲ୍ 450 ପିଲା ପରୀକ୍ଷା ଦେଉଛନ୍ତି। ରେଗୁଲାର ଆମର ଏକ୍ସ ରେଗୁଲାର ମିଶିକି। ଆଉ କୋଶ୍ଚିନ୍ ତ ସେଟ୍ ଅନୁସାରେ ଆସୁଛି, ସେଟ୍ ଅନୁସାରେ ପିଲାଙ୍କୁ ବସା ହେଇଛି। ତା ସହିତ ଗେଟ୍ ଚେକିଂ ହେଉଛି। ଝିଅ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଗୋଟିଏ ରୁମ୍ ଭିତରେ ଭର୍ତ୍ତି କରିକି ତାକୁ ଆମର ଲେଡ଼ିଜ୍ ଷ୍ଟାଫ୍ ଯେଉଁମାନେ ଅଛନ୍ତି ତାଙ୍କେ ଚେକିଂ କରିକି ଛାଡ଼ୁଛନ୍ତି। ଏବଂ ପିଇବା ପାଣିର ବ୍ୟବସ୍ଥା, ଟଏଲେଟ୍ର ବ୍ୟବସ୍ଥା, ପୋଲିସ ପର୍ସନାଲଙ୍କୁ ବି ଇନଫର୍ମେସନ୍ କରାହେଇଛି, ସେମାନେ ବି ଅପେକ୍ଷା କରିଛନ୍ତି, ଗେଟ୍ ପାଖରେ ଜଗିଛନ୍ତି, କୌଣସି ବିଶୃଙ୍ଖଳା ଯେମିତି ନ ହୁଏ। ଅବଜର୍ଭର ରେଗୁଲାର ଆସୁଛନ୍ତି। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେଭେଲର ବି ଅବଜର୍ଭର ହେଇଛନ୍ତି, ଯେଉଁଟା ଆମର ବ୍ଲକ ଲେଭେଲରୁ ଜଣେ ଷ୍ଟାଫ୍ ବି ଆସିଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ଗଭର୍ଣ୍ଣମେଣ୍ଟ କଲେଜ ଫୁଲବାଣୀରୁ ଗୋଟିଏ ଷ୍ଟାଫ୍ ବି ପ୍ରେଜେଣ୍ଟ ଅଛନ୍ତି, ସେ ଆସିଛନ୍ତି, ସେ 3 ଘଣ୍ଟା ରହିବେ। ତେଣୁ ତା ସହିତ ବର୍ତ୍ତମାନ ମଧ୍ୟ ସ୍କ୍ୱାଡ଼ ଗ୍ରୁପ୍ ଆସିଲେଣି, ମଧ୍ୟ ପହଞ୍ଚିଲେଣି। ତେଣୁ ସବୁ ବ୍ୟବସ୍ଥା ଠିକ୍ଠାକ୍ ଚାଲିଛି, ପରୀକ୍ଷା ବି ଭଲ।
କ୍ଲାସରୁମ୍ ମାନଙ୍କୁ CCTV ବ୍ୟବସ୍ଥା
ହଁ, ସବୁ ରୁମ୍ରେ CCTV ଲାଗିଛି। ସବୁ ରୁମ୍ରେ ଦୁଇ ଦୁଇଟା ଲେଖାଏଁ CCTV ଲାଗିଛି ଆଉ ଠିକ୍ଠାକ୍ ସବୁ ଚାଲିଛି।
ରେଗୁଲାର କେତେ, ଏକ୍ସ ରେଗୁଲାର କେତେ?
ଆମର ରେଗୁଲାର ହେଉଛନ୍ତି 381, ଏକ୍ସ ରେଗୁଲାର ହେଉଛନ୍ତି 69।